କ୍ରିପ୍ଟୋରେ ପୁଞ୍ଜିନିବେଶ ନାଁରେ 1000 କୋଟିରୁ ଅଧିକ ଟଙ୍କାର ଠକେଇ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସଂସ୍ଥାର ଅନ୍ତର୍ଜାତୀୟ ମୁଖ୍ୟ ଡେଭିଡ୍ ଗେଜ୍ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି Bureau of Immigration। Lookout circular ଜାରି କରିବା ପାଇଁ ଅନୁରୋଧ କରିଥିଲା ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। କ୍ରିପ୍ଟୋରେ ପୁଞ୍ଜିନିବେଶ ନାଁରେ ଲୋକଙ୍କୁ ଠକୁଥିଲା ଏହି ଏସ୍ଡିଏ ଟୋକେନ୍ ସଂସ୍ଥା। ପୂର୍ବରୁ ଏ ସଂସ୍ଥାର ଭାରତ ମୁଖ୍ୟ, ଓଡ଼ିଶା ମୁଖ୍ୟ, ସୋସିଆଲ ମିଡିଆ ହେଡ୍କୁ ଗିରଫ କରିସାରିଛି ଇଓଡବ୍ଲ୍ୟୁ। ସମସ୍ତଙ୍କୁ ରିମାଣ୍ଡରେ ଆଣି ତଥ୍ୟ ବାହାର କରୁଛି ଅର୍ଥନୈତିକ ଅପରାଧ ଶାଖା। କ୍ରିପ୍ଟୋରେ ପୁଞ୍ଜିନିବେଶ ନାଁରେ 1000 କୋଟିରୁ ଅଧିକ ଟଙ୍କାର ଠକେଇ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସଂସ୍ଥାର ଅନ୍ତର୍ଜାତୀୟ ମୁଖ୍ୟ ଡେଭିଡ୍ ଗେଜ୍ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି Bureau of Immigration। Lookout circular ଜାରି କରିବା ପାଇଁ ଅନୁରୋଧ କରିଥିଲା ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। କ୍ରିପ୍ଟୋରେ ପୁଞ୍ଜିନିବେଶ ନାଁରେ ଲୋକଙ୍କୁ ଠକୁଥିଲା ଏହି ଏସ୍ଡିଏ ଟୋକେନ୍ ସଂସ୍ଥା। ପୂର୍ବରୁ ଏ ସଂସ୍ଥାର ଭାରତ ମୁଖ୍ୟ, ଓଡ଼ିଶା ମୁଖ୍ୟ, ସୋସିଆଲ ମିଡିଆ ହେଡ୍କୁ ଗିରଫ କରିସାରିଛି ଇଓଡବ୍ଲ୍ୟୁ। ସମସ୍ତଙ୍କୁ ରିମାଣ୍ଡରେ ଆଣି ତଥ୍ୟ ବାହାର କରୁଛି ଅର୍ଥନୈତିକ ଅପରାଧ ଶାଖା।